ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ ଆଶା ଅଛି ଯେ କି 2023 ମସିହାରେ କ'ଣ ଆମର ଫଳାଫଳ ମିଳିବ, ଧନ, ସୁଖ, ଶାନ୍ତି, ସମୃଦ୍ଧି, ଉନ୍ନତି ଏବଂ ଭୂସମ୍ପତ୍ତି ଆଦି ପ୍ରାପ୍ତି ହେବ ନା ନାହିଁ। ଏତଦ୍ ବ୍ୟତୀତ ପିଲାମାନଙ୍କର ପାଠପଢ଼ାରେ କେମିତି ଘଟିବ ଏବଂ ପିଲାମାନଙ୍କର ଉନ୍ନତି କ'ଣ ଅଛି, ବିବାହ ଶୁଭମାଙ୍ଗଲ୍ୟ କାର୍ଯ୍ୟରେ କ'ଣ ସଫଳତା ଅଛି, କ'ଣ ଫଳାଫଳ ଅଛି, ଆଜି ଆମେ ଜାଣିବା 2023 ମସିହାରେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ, ଗଭର୍ଣ୍ଣମେଣ୍ଟ ଜବ୍ରେ ଲାଭବାନ ହେବେ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଦୂର ଦୂର ଯାତ୍ରା କରିବେ, ଭ୍ରମଣରେ ସଫଳତା ପ୍ରାପ୍ତି ଅଛି, ନିଜର ନଲେଜ ଏବଂ ନିଜର ମେହନତି ଏବଂ ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ, ଟିକେ ସାବଧାନ ରହିବେ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବେନି, ସେ ଭାଇ ହୁଅନ୍ତୁ ଚାହେ ମିତ୍ର ହୁଅନ୍ତୁ, ସେଥିରେ ଧୋକା ମିଳିବ। ଯଦି ବହୁତ ପୂର୍ବରୁ କୌଣସି ମିତ୍ର ଆପଣଙ୍କ ସହିତ ଶତ୍ରୁତା ଭାବ ଦେଖାଦେଇଥିଲା, ପୁନଶ୍ଚ ସେ ମିତ୍ରତା ଆଚରଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ହାନିକାରକ ଘଟିପାରେ, ଟିକେ ସାବଧାନ ରହିବେ। କୌଣସି ରାତ୍ର ସମୟରେ ମିତ୍ରଙ୍କ ସହିତ ଲଙ୍ଗ ଟୁର୍ କେବେ କରିବା ଉଚିତ ନୁହେଁ, ସେଥିରେ ଅନେକ ପ୍ରକାର କ୍ଷତି ହେବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେବ। ପ୍ରପର୍ଟି ଜମିନ ଜାଇଦାଦକୁ ନେଇ ଅନେକ ପ୍ରକାର ବାଧା ଦେଖାଦେବ। ଗୃହ ଭିତରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ଦ୍ୱନ୍ଦ୍ୱତା ସୃଷ୍ଟି କରିପାରେ, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। କୌଣସି ମେଡ଼ିକାଲ ଲାଇନ୍ ହେଉ ବା ଟେକ୍ନିକାଲ ଲାଇନ୍ରେ ଆପଣ ସଫଳତା ଅର୍ଜନ କରିବେ, କିନ୍ତୁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଜଏଣ୍ଟ ପେନ୍ ଦେଖାଦେବ, ଅସନ୍ତୁଷ୍ଟତା ବୃଦ୍ଧି କରିବ, କର୍ଜ କରାଇବେ କି ବିଶେଷ କରି କର୍ଜ କରିବା ଉଚିତ ନୁହେଁ। ଯଦି କର୍ଜ କରୁଛନ୍ତି ତାହେଲେ ନିଶ୍ଚିତ ରୂପରେ ଲୋକସାନ ଦେଖାଦେବ। ଧର୍ମ କାର୍ଯ୍ୟରେ ମଧ୍ୟ ବିରୁଦ୍ଧ ଆଚରଣ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଯେଉଁମାନେ ବିବାହ ପାଇଁ ଆପଣ ଚାହୁଁଛନ୍ତି ବା ଆପଣ ଚେଷ୍ଟା କରୁଥିଲେ, 2022ରେ ସଫଳତା ହେଇନଥିଲା, ନିଶ୍ଚିତ ରୂପରେ 2023ରେ ଆପଣଙ୍କୁ ସଫଳତା ଦେଖାଦେବ ଏବଂ ଗ୍ରହଦଶା ମାନଠାରୁ ଯଥେଷ୍ଟ ସପୋର୍ଟ ମିଳିବ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। 2023 ମସିହା ମିଥୁନ ରାଶିମାନଙ୍କ ପାଇଁ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି? ମା ବଗଳାମୁଖୀଙ୍କର ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମନ ମଧ୍ୟରେ ସଦାସର୍ବଦା ମୈତ୍ରୀ ଭାବ ଜାଗରଣ କରନ୍ତୁ, ସଦାସର୍ବଦା ପଜିଟିଭ୍ ଥଟ୍ ନେଇକି ଚାଲନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଗୁରୁବାର ରବିବାର ଦିନ ଗୋମାତାକୁ ଭୋଜନ କରାନ୍ତୁ। ଏତଦ୍ ବ୍ୟତୀତ ନିଜର ଜନ୍ମ କଲା ମା ବାପାଙ୍କୁ ସଦାସର୍ବଦା ଆଦର, ଭକ୍ତି, ଶ୍ରଦ୍ଧା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ତାହେଲେ ଆପଣଙ୍କର 2023 ମସିହା ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 2023 ମସିହାରେ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖାବା ଆଗାମୀ ମଧ୍ୟରେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।